ରହିଗଲାଣି ର। ହଁ, ଷ୍ଟାର୍ଟ କରୁନୁ।
ବର୍ତ୍ତମାନ ଆମର ଷୋଳଶୀ ବିହାର ବିଜେପି କର୍ପୋରେଟର ଶ୍ରୀମତୀ ଯଶୋଧରା ମ୍ୟାଡମଙ୍କୁ ମୁଁ ଅନୁରୋଧ କରିବି।
ଶ୍ରୀରାମ। ମୋର ପୂର୍ବତନ ବିଧାୟକ ଯିଏ ଥିଲେ, ଆଜି ଆମର ଗ୍ରହଣରେ ଅଛନ୍ତି। ତେଣୁ ଆମେ ପ୍ରଥମେ ଚିନ୍ତା କରିବା, ଆପଣମାନେ ଦେଖ।
ନୀଳାଦ୍ରି ବିହାର ସ୍ଥିତ ବୁଦ୍ଧ ପାର୍କରେ ଆଜି ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠି ବହୁତ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ସକାଳେ ଯେଉଁମାନେ ପ୍ରାତଃ ଭ୍ରମଣ କରୁଛନ୍ତି, ଯୋଗ କରୁଛନ୍ତି, ବହୁ ବରିଷ୍ଠ ନାଗରିକ ଥିଲେ ଏବଂ ଏଠାରେ ଯୁବବନ୍ଧୁମାନେ ଥିଲେ। ବସ୍ତି ଠାରୁ ଆରମ୍ଭ କରି କଲୋନୀ ପର୍ଯ୍ୟନ୍ତ ସେମାନଙ୍କ ସହିତ ଆଜି ପ୍ରାତଃ ଭ୍ରମଣ ସୁଯୋଗ ପାଇଲି। ବହୁତ ଖୁସି ଲାଗିଲା। ଏଠି ଜନସାଧାରଣ ନିଷ୍ପତ୍ତି ନେଇଯାଇଛନ୍ତି ଯେ ଆସନ୍ତା ଲୋକସଭା ପାଇଁ ଏବଂ ବିଧାନସଭା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦେବେ। ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି, ସେମାନଙ୍କର ଆଶୀର୍ବାଦ ରହିଛି ଏବଂ ଏଠାର ଜନସାଧାରଣ ଚାହୁଁଛନ୍ତି ଯେଉଁଭଳି ଭାବରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ 10 ବର୍ଷ ଭିତରେ ଭାରତକୁ ଏକ ବିକଶିତ ଭାରତ କରିବା ପାଇଁ ସଂକଳ୍ପ ନେଇଛନ୍ତି, ସେଭଳି ଭାବରେ 25 ବର୍ଷର ଥିବା ଓଡ଼ିଶାର ଯେଉଁ ସରକାର, ସେମାନେ ପରିବର୍ତ୍ତନ ଚାହୁଁଛନ୍ତି। ଡବଲ ଇଞ୍ଜିନ ସରକାର ଦରକାର, ତାହେଲେ ନିଶ୍ଚିତ ଭାବରେ ପ୍ରଗତି ହେଇପାରିବ। ତେଣୁ କେବଳ କେନ୍ଦ୍ରରେ ନୁହେଁ, ଓଡ଼ିଶାରେ ମଧ୍ୟ ତଦନୁରୂପ ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ, ଏହା ନିଶ୍ଚିତ ଭାବରେ ଓଡ଼ିଶାକୁ ସାମଗ୍ରିକ ଭାବରେ ବିକାଶ କରିପାରିବ। ସେଭଳି ଭାବରେ ଭୁବନେଶ୍ୱରରେ ସାଂସଦ ପ୍ରାର୍ଥୀଙ୍କୁ ଏବଂ ଭୁବନେଶ୍ୱର ଉତ୍ତର ଏବଂ ଭୁବନେଶ୍ୱର ଅନ୍ୟାନ୍ୟ ଯେଉଁ ରହିଛି ଆସେମ୍ବଲି ସେଗମେଣ୍ଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଆମେ ନିବେଦନ କରିଛୁ ଏବଂ ଏଠାରେ ଜନସାଧାରଣ ଆମକୁ କଥା ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ସଂସଦୀୟ କ୍ଷେତ୍ରରେ ଏବଂ ବିଧାନସଭା କ୍ଷେତ୍ରରେ ବହୁ ମାତ୍ରାରେ ଭୋଟ ଦେଇ ବିଜୟୀ କରାଇବେ। ମୁଁ ଆପଣଙ୍କୁ ଉଦାହରଣ ଦେବି। ମୁଁ ଯେତେବେଳେ 14ରୁ 19 ଥିଲି, 5ଟି ପଞ୍ଚାୟତର ପିଇବା ପାଣିର ଯେଉଁ ସମସ୍ୟା ଥିଲା, ତା ପାଇଁ ମୁଁ ଯେଉଁ ପାଖାପାଖି 35 କୋଟି ଟଙ୍କା ବ୍ୟୟରେ ଯେଉଁ ପାନୀୟ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲି ମୁଁ ବିଧାୟକ ଥିଲାବେଳେ, 5 ବର୍ଷ ପଳେଇଗଲାଣି, 7 ବର୍ଷ ହେବାକୁ ଯାଉଛି, ତାହା ମଧ୍ୟ ଏବେ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ତା ସହିତ ବିଜୁଳି କଥା କୁହନ୍ତୁ ଏବଂ ରାସ୍ତାଘାଟ କୁହନ୍ତୁ, ଯେଉଁ ଆକ୍ୱାଡକ୍ଟ ଗୁଡ଼ିକ ରହିଥିଲା ପଞ୍ଚାୟତରେ ମଧ୍ୟ 4ଟି ଆକ୍ୱାଡକ୍ଟ ପାଇଁ ଯେଉଁ କାର୍ଯ୍ୟକ୍ରମ ଆମେ ସେତେବେଳେ ଆରମ୍ଭ କରିଥିଲୁ, ତା ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଏଇଭଳି ଭାବରେ ବିଭିନ୍ନ ଉଦାହରଣ ଅଛି। ଯେଉଁ କାମ ଗୁଡ଼ିକ ଆମେ ଆରମ୍ଭ କରିଥିଲେ, ଶୁଭ ଦେଇଥିଲେ, ତାକୁ ଏଇ ବିଗତ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ମଧ୍ୟ କରିପାରିଲେ ନାହିଁ। ତେଣୁ ବିକାଶର ପ୍ରକ୍ରିୟା ଆମେ ଯାହା ଆରମ୍ଭ କରିଥିଲୁ, ତାକୁ ଯଦି 5 ବର୍ଷରେ ସମ୍ପୂର୍ଣ୍ଣ କରିପାରୁନାହାନ୍ତି, ନୂଆ ପ୍ରୋଜେକ୍ଟ ଆଣିବା ଦୂରର କଥା, ଯାହା ଥିଲା ତାକୁ ତ ସମ୍ପୂର୍ଣ୍ଣ କରନ୍ତୁ। ସେଭଳି ଭାବରେ ବହୁତ ଗୁଡ଼ିଏ ଉଦାହରଣ ଅଛି। ଡମ୍ପିଂ ୟାର୍ଡ ଠାରୁ ଶିଖରଚଣ୍ଡୀ ପର୍ଯ୍ୟନ୍ତ ଯେଉଁଗୁଡ଼ିକ ମୁଁ ଏବେ ଅଭିଭାଷଣରେ ରଖୁଥିଲି, ତାହା ବିଗତ 5 ବର୍ଷ ଭିତରେ ଲୋକମାନଙ୍କୁ ବିଭ୍ରାନ୍ତ କରି, ଲୋକମତକୁ ଚକ୍ରାନ୍ତ କରି ଯେଉଁଭଳି ଭାବରେ କାମ କରାଯାଉଛି, ତାହା ଲୋକମାନଙ୍କ ହିତ ପାଇଁ ନୁହେଁ, ଲୋକମାନଙ୍କ କ୍ଷତି ପାଇଁ। ଯେଉଁ ସରକାର, ଲୋକମାନଙ୍କର ଅହିତକର କରୁଥିବା ସରକାର, ନିଶ୍ଚିତ ଭାବରେ ସେମାନେ ହଟେଇ ଦେବା ଦରକାର, ନୂଆ ସରକାର ଆସିବା ଦରକାର, ପରିବର୍ତ୍ତନ ଆସିବା ଦରକାର। ଏହି ସଂକଳ୍ପ ଲୋକମାନେ ନେଇଛନ୍ତି। ନିଶ୍ଚିତ ଭାବରେ ସୂର୍ଯ୍ୟ ଉଦୟ ହେବ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିବ, ଭୁବନେଶ୍ୱରରେ ମଧ୍ୟ ତଦନୁରୂପ ପରିବର୍ତ୍ତନ ହେବ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବିଧାନସଭାରେ, ଲୋକସଭାରେ ବିପୁଳ ସଂଖ୍ୟାରେ ଭୋଟରେ ବିଜୟୀ ହେବେ।